ଇଏ ଅନ୍ୟ ଲୋକକୁ ସିଏ ଭରସା କରିଛି।
ମାଉସୀ, ମୁଁ ତମକୁ କେତେ ଥର ମନା କଲିଣି, ତମେ ବୁଢ଼ୀ ହେଲଣି, ଓଷା ବ୍ରତ ବନ୍ଦ କର। ହେଲେ ତମେ କ'ଣ ମୋ କଥା ଶୁଣୁଛ? ହେଇ ଦେଖୁନ, ତମ ଦେହରେ ଜର ପୁରେଇଛି, ସେଥିରେ ତମେ ଏତେ ବାଟ ମନ୍ଦିର ଚାଲି ଚାଲି ଯାଇଥିଲ, କ'ଣ ଦରକାର କହିଲ?
ଆଲୋ ମା, ବୁଢ଼ୀ ହେଇଗଲି ବୋଲି କଣ ମନ୍ଦିର ଯିବିନି, ଓଷା କରିବିନି?
ମାଉସୀ।
ଆଲୋ ମା, ଆଜି ହଉଛି ମୋ ବଡ଼ ପୁଅର ଜନ୍ମଦିନ। ଏଇ ଜନ୍ମଦିନରେ ପ୍ରତ୍ୟେକ ବର୍ଷ ମୁଁ ମନ୍ଦିର ଯାଇ ପୂଜା କରେ ଲୋ ମା, ପୂଜା କରେ।
ମାଉସୀ, କାହିଁକି ସେ ପଛ କଥା ଗୁଡ଼ାକ ମନେ ପକେଇ ଏମିତି କାନ୍ଦୁଛନ୍ତି କହିଲେ? ମୋ ମନ କହୁଛି ଆପଣଙ୍କ ପୁଅ ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ହଉ ଚାଲ।
ମତେ କୋଉଠି ଲୁଚେଇ ଦିଅ ମାଉସୀ, ମତେ କୋଉଠି ଲୁଚେଇ ଦିଅ।
କିଏ ତମେ?
ମତେ କୋଉଠି ଲୁଚେଇ ଦିଅ ମାଉସୀ, ପୋଲିସ ମୋ ପଛରେ ପଡ଼ିଯାଇଛି।
କଣ କହିଲ? ପୋଲିସ ତମକୁ ଖୋଜୁଛି? ଆରେ ତମେ ଚୋରି କରିଛ ନା ଡକାୟତ କରିଛ?
ମତେ ବିଶ୍ୱାସ କର ମାଉସୀ, ମୁଁ ଜାଣି ଶୁଣି ମର୍ଡର କରେନି। ମାଉସୀ, ମତେ କୋଉଠି ଲୁଚେଇ ଦେବ ଚାଲ ମାଉସୀ, ମତେ କୋଉଠି ଲୁଚେଇ ଦିଅ।
ନାଇଁ, ଆରେ ଯେତେ ଯାହା ବି ତମେ ହଉଛ ଜଣେ ଖୁନି ଆସାମୀ।
ମତେ ବିଶ୍ୱାସ କର ମାଉସୀ, ମୁଁ ଜାଣି ଶୁଣି ମର୍ଡର କରିନି। ଗୋଟିଏ ନିରୀହ ଝିଅକୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିବା ଯାଇ ମୁଁ ଖୁନ କରିବାକୁ ବାଧ୍ୟ ହେଲି।
ନା, ଯାହା ହେଲେ ବି ତମେ ହଉଛ ଜଣେ ଅପରାଧୀ।
ମୁଁ ଅପରାଧୀ? ଗୋଟିଏ ନିରୀହ ଝିଅକୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିବାକୁ ଯାଇ ମୁଁ ଯଦି ଖୁନ କରେ, ମୁଁ କ'ଣ ଅପରାଧୀ? ତମେ କୁହ ମା, ମୋରି ଆଖି ଆଗରେ ମୋ ଭଉଣୀ ଉପରେ କିଏ ଯଦି ଖରାପ ନଜର ପକେଇବ, ମୁଁ ଭାଇ ହୋଇ ସହିବି କେମିତି? ଭାଇ ହୋଇ ଏକଥା ମୁଁ କେମିତି ସହିବି? ଆଉ ସେ ଝିଅଟାର ଭାଇ ଡାକରେ ମୋ ମନକୁ ଜମା କିଣିନେଲା, ଆଉ ତାର ନିରୀହ ଡାକରେ ମୁଁ ଖୁନ କରିବାକୁ ବାଧ୍ୟ ହେଲି। ସେଥିପାଇଁ ମୁଁ ଆସୁଛି ମାଉସୀ, ମୁଁ ଆସୁଛି।
ଆରେ ବାହାରକୁ ନ ଯାଇ ତୁ ଘର ଭିତରକୁ ଚାଲି ଯା। ଆରେ ଲୁଚି ପଡ଼ ଯାଇ। ଆରେ ଯା, ଲୁଚି ପଡ଼ିବୁ ଯା। ଆଲୋ ଏଇ ଝିଅ, ଚାହିଁଛୁ କଣ? ଆଲୋ ଯା, ତାକୁ ଘର ଭିତରକୁ ଲୁଚେଇ ଦେ।
ଆସନ୍ତୁ।
କିଏ ତମେ? ସତ କୁହ, କିଏ ତମେ?
ନାଇଁ ମାନେ ମୁଁ
ତମେ ସେ ବେଶ୍ୟା ଲକ୍ଷ୍ମୀବାଇ ନା, ଯିଏ ନିଜର ରୂପ ଲୋଭ ଦେଖାଇ ଶହ ଶହ ନିରୀହ ମଣିଷକୁ ଅମଣିଷ କରିଦେଇଛି? ଅନେକ ମା ଭଉଣୀଙ୍କ ଠାରୁ ସେମାନଙ୍କ ସ୍ୱାମୀକୁ ଜୋର ଜବରଦସ୍ତ ଛଡ଼େଇ ଆଣି ଅନେକ କୁଳବଙ୍କୁ ଆତ୍ମହତ୍ୟା କରି ବାଧ୍ୟ କରିଛ।
ପୋଲିସ ବାବୁ!
ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ତମେ ଜଣେ ନାରୀ ହୋଇ କେମିତି ବେଶ୍ୟାବୃତ୍ତି କରିପାରିଲ? ନାରୀ ତ ଜଣେ କଳଙ୍କ, ଚିରଶତ୍ରୁ।
ବନ୍ଦ କରନ୍ତୁ ଏସବୁ, ବନ୍ଦ।
କଣ କଥାଟା ଶୁଣିବାକୁ ଲାଜ ଲାଗୁଛି ତମକୁ? ଯଦି ଲାଜ ଲାଗୁଥାନ୍ତା, ତମେ କେବେ ବେଶ୍ୟା ହୋଇନଥାନ୍ତ।
ପୋଲିସ ବାବୁ! ବେଶ୍ୟା, ବେଶ୍ୟା, ବେଶ୍ୟା। କହିପାରିବେ ପୋଲିସ ବାବୁ, ବେଶ୍ୟା କାହାକୁ କୁହନ୍ତି ଆପଣ କହିପାରିବେ? ଗୋଟେ ନାରୀ କଣ ବେଶ୍ୟା ହେଇ ଜନ୍ମ ହେଇଥାଏ? ସେ କଣ କାହାର ଭଉଣୀ ହେଇନଥାଏ? ସେ କଣ କେବେ କାହାର ଭାଇ ହେଇପାରିନଥାଏ?
ଦିଅନ୍ତୁ। ମୁଁ ଜାଣେ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ପରିସ୍ଥିତି, ପରିବେଶ ଗୋଟେ ନାରୀକୁ ବେଶ୍ୟା ହେବା ପାଇଁ ବାଧ୍ୟ କରିଥାଏ, ବାଧ୍ୟ କରିଥାଏ ସେ। ସେମିତି କୌଣସି ପରିସ୍ଥିତିରେ ପଡ଼ି ଯଦି ଆପଣଙ୍କ ମା ବେଶ୍ୟାବୃତ୍ତି କରିଥାନ୍ତି,
ମୋ ମା,
ଆପଣଙ୍କ ଭଉଣୀ ବେଶ୍ୟାବୃତ୍ତି କରିଥାନ୍ତି,
ମୋ ଭଉଣୀ,
ତାହେଲେ ଆପଣ କଣ ସେମାନଙ୍କୁ ଏମିତି କହିପାରିଥାନ୍ତେ?
ଓ
କୁହନ୍ତୁ। ମୁଁ ଜାଣେ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ଆରେ ମାରନ୍ତୁ, ମାରନ୍ତୁ ମତେ, ଚୁପ୍ ହେଇ ରହିଲେ କାହିଁକି? ମୁଁ ଜାଣିଛି ଆପଣ ମୋ ପ୍ରଶ୍ନର ଉତ୍ତର କେବେ ବି ଦେଇପାରିବେନି, କାହିଁକି ନା ମୋ ଭଉଣୀଙ୍କ କଥା କହିଲା ବେଳକୁ ଆପଣଙ୍କୁ ଭାରି ବାଧୁଛି, କାହିଁକି ନା ସେମାନେ ହେଉଛନ୍ତି ଆପଣଙ୍କର ନିଜର ମା ଆଉ ଭଉଣୀ।
ଓ ବନ୍ଦ କର, ସବୁ ବନ୍ଦ କର। ଦୀର୍ଘ 15 ବର୍ଷ ଚାଲି ଯାଇଥିବା କଥାଟାକୁ ମନେ ପକାଇ ମୋ ମନଟାକୁ ଆଉ କ୍ଷତ ବିକ୍ଷତ କରିଦିଅ ନା। ହେଲେ କେମିତି ଭୁଲିବି ସେମାନେ ମୋ ଭାଇ ମା।
କଣ କହିଲ? ଆପଣଙ୍କର ଭାଇ ଭଉଣୀ ମା?
ସେମାନେ ଛୁଆଟି ବେଳେ କୁଆଡ଼େ ହଜି ଯାଇଛନ୍ତି ଯେ ସେମାନଙ୍କୁ ମୁଁ ଖୋଜି ଖୋଜି ପାଉନି। ଏବେ ଦେଖିଲେ ବି ସେମାନଙ୍କୁ ଚିହ୍ନି ପାରିବିନି।
ଆଚ୍ଛା ପୋଲିସ ବାବୁ, ଆପଣ କହିପାରିବେ ଆପଣଙ୍କ ଭାଇ ଭଉଣୀଙ୍କର ନାଁ କଣ ଥିଲା?
ବିନୁ ଆଉ ଟିକି।
ନା, ବିନୁ, ଟିକି, ତାହେଲେ ଇଏ କଣ ମୋ ସୋନ?
ତୁ ଏ କଣ କରୁଛୁ? ତୁ ଭୁଲି ଯାଉଛୁ ତୁ ଗୋଟେ ବେଶ୍ୟା, ସେ ଗୋଟେ ପୋଲିସ ଅଫିସର। ସେ ଯେତେବେଳେ ଜାଣିବ ତା ମା ଗୋଟେ ବେଶ୍ୟା, ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଏ ସମାଜର ଇଙ୍ଗିତ ସହି ନ ପାରି ତୋ ପୁଅ ଆତ୍ମହତ୍ୟା କରିବ। ହଁ, ତୋ ପୁଅ ଆତ୍ମହତ୍ୟା କରିବ। ହଁ, ତୋ ପୁଅ ଆତ୍ମହତ୍ୟା କରିବ।
ମୁଁ ସେ କଥା କେବେ କହିପାରିବିନି। ଆରେ କେମିତି କହିବି? ତା ମା ଗୋଟେ ନା।
କଣ ହେଲା ମାଉସୀ?
ନାଇଁ, ସେ କିଛି ନୁହଁ, କିଛି ନୁହଁ।
କିଛି ମନେ କରିବେନି ମାଉସୀ।
ମାଉସୀ, ମତେ ମାଉସୀ, ମାଉସୀ ଡାକିଲ?
ଗୋଟାଏ ଅପରାଧୀ
ହଁ, ମୁଁ ମାଉସୀ।
ଗୋଟାଏ ଅପରାଧୀକୁ ଫଲୋ କରି ମୁଁ ଆପଣଙ୍କ ଘର ଭିତରକୁ ଚାଲି ଆସିଥିଲି। ଆପଣ ତାକୁ ଦେଖିଛନ୍ତି କି?
ଅପରାଧୀ? ନାଇଁ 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 ପୋଲିସ ବାବୁ, ମୋ ଘରକୁ କିଏ କାହିଁକି ଅପରାଧୀ ଆସିବ? କେହି ଆସିନାହାନ୍ତି।
ଠିକ ଅଛି, ମୁଁ ଆସୁଛି।
ଏଇ ସୁନୁଟା ତା ମାଟାକୁ ଚିହ୍ନି ପାରିଲାନି, ଚିହ୍ନି ପାରିଲାନି ସେ। ଆରେ ମୁଁ କେମିତି ଭୁଲିଯିବି? ଆରେ କେମିତି ଭୁଲିଯିବି ତା ମୋ ପୁଅ ବୋଲି? ଆରେ ଏଇଟାକୁ ଯେତେ ଯାହା ହେଲେ ତା ମାକୁ ଚିହ୍ନି ପାରିଲାନି ସେ ତ।
ମା, ମତେ ତମେ ଋଣୀ କରିଦେଲ ମା। ତମ ଋଣ ମୁଁ କେବେ ବି ଜୀବନରେ ଶୁଝି ପାରିବିନି। ହେଲେ ମୁଁ ଯୋଉ ଅପରାଧ କରିଛି, ମତେ ନିଶ୍ଚୟ ଜେଲ ହେଇଯିବ। ଆଉ ଯଦି ମୁଁ ବଞ୍ଚି ରହେ ଏ ଦୁନିଆରେ, ମୁଁ କାହାକୁ ନ ଦେଖିବାକୁ ଆସିଲେ ମୁଁ ତମକୁ ଦେଖିବାକୁ ନିଶ୍ଚୟ ଆସିବି। ମୁଁ ଆସୁଛି ମା, ମୁଁ ଆସୁଛି।
ଏତେ କଷ୍ଟ କରିବାକୁ ପଡ଼େ। ଇରେ ଶଳା, ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ଇଏ ଶଳା ଚାଟଶାଳୀ ମାଷ୍ଟରଠୁ ଆଗ ପ୍ରେମ ବିଦ୍ୟା ଶିଖିଥାନ୍ତି। ଇରେ ଶଳା, ଅନେଇ ଅନେଇ ମୋ ଆଖିରୁ ସବୁତିକ ଲୁହ ଝରିଗଲାଣି। ଇରେ ତାର ଏଯାଏଁ ଦେଖା ନାହିଁ। ଇରେ ଆଜି ଆସୁ, ଯଦି ନ ପଚାରିଛି ତାକୁ ମୋ ନା ଧଇଁ ମାଷ୍ଟର ନାହିଁ। ଚୁମା ଚୁମା ଦେ ଦେ, ଚୁମା ଚୁମା ଦେ ଦେ ଚୁମା। ଓ ହ୍ୟାଲୋ।
କଣ ହେଲା? ମତେ କିଛି କହିଲ କି?
ଇଏ ନାଇଁ, ଗୀତ ବୋଲା ଚାଲିଛି ନା।
ନନସେନ୍ସ କୋଉଠିକାର।
ଇଏ କେମିତି ଅଛ?
କଣ ହେଲା?
ନାଇଁ ନାଇଁ, ଇଏ ତମକୁ ନାଇଁ, ମୋ ପ୍ରେମିକାକୁ, ଇଏ ମୋ ଛାତିର କଲିଜାକୁ, ଇଏ ମେରି ଦିଲ କି ଧଡ଼କନକୁ, ମେରି ସାସକୁ।
ଓହ ଓହ, ଏଇଟା ଗୋଟେ ଇଡିୟଟ କୋଉଠି।
ଇଏ ଘରକୁ କେବେ ଯାଉଛ ଡାର୍ଲିଂ?
I say stop it. ହୟ, ଗୋଟେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରାଯାଏ ଏତିକି ଫର୍ମାଲିଟି କଣ ତମକୁ ଜଣା ନାହିଁ?
ହଁ, ଇଏ ବୁଝିଲ, ଇଏ ତମେ ଜଣେ ନନ୍ ଫର୍ମାଲିଟି ମାଷ୍ଟରାଣୀକୁ, ଇଏ ମୁଁ ଜଣେ ନନ୍ ଫର୍ମାଲିଟି ମାଷ୍ଟର।
ହଁ,
ଇଏ ଦି ଜଣଙ୍କ ଯେତେବେଳେ ନନ୍ ଫର୍ମାଲିଟି, ଭାଇ କହିଲ ଫର୍ମାଲିଟିର ପ୍ରଶ୍ନ ଉଠିଲା କୋଇଠୁ?
ମାନେ ତମେ କଣ ଚାହଁ?
ଇଏ ଟିକିଏ ପ୍ରେମ।
ହଁ,
ହଁ, ଇଏ ଯୋଉ ପ୍ରେମ କରିଥିଲେ ରାଧାକୃଷ୍ଣ, କେଦାର ଗୌରୀ ଆଉ ଲୈଲା ମଜନୁ, ଇଏ ସେଇ ପ୍ରେମରୁ ଏ ଧମକୁ ଟିକେ ଦାନ କର ଡାର୍ଲିଂ।
ଦହି ମାଷ୍ଟର,
ଇଏ କଣ କହିଲ, କଣ କହିଲ?
ଦହି ମାଷ୍ଟର।
ଏ ମୋ ନାଁ କଣ ଧଇ ମାଷ୍ଟର?
ଆଉ
ଇଏ ଶଳା ମୋ ନାଁ ଧନେଶ୍ୱର ମଥାନ, ଘର ମୋର ବାଲୁଗାଁ।
ହଁ, ଦହି ମାଷ୍ଟର
ହଁ,
ତୋ ଭଳି ଗୋଟେ
ରାଗନି ରାଗନି ଚୁମା ଡାଲି।
ଆଉ
ଇଏ ତମ ମୁହଁରେ ଭାଷା ଜମା ଶୋଭା ପାଉନି। ଇରେ କଣ କହିଲ? ନାଇଁ, ମୁଁ ଧଇଁ ମାଷ୍ଟର।
ତୋ ଭଳି ଗୋଟେ ଧଇଁ ମାଷ୍ଟର ମାନେ ହଣ୍ଡୁଆ ଭଡୁଆ ମାଷ୍ଟର ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ।
ହଁ, ଇଏ ମୁଁ ହଣ୍ଡ ବାଡୁଆ? ହଇଓ ଭାଇ, କହିବଟି ମୁଁ ହଣ୍ଡ ବାଡୁଆ? ଇଏ ଶଳା ମୁଁ ହଣ୍ଡ ବାଡୁଆ?
ହଁ, ହଣ୍ଡ ଭଡୁଆ ନୁହଁ ତ ଆଉ କଣ?
ହଁ,
ଯଦି ହଣ୍ଡ ଭଡୁଆ ନ ହେଇଥାନ୍ତ ତାହେଲେ ସେଠି ସ୍କୁଲ ପିଲାଙ୍କୁ ବସେଇ ଦେଇ ଏଠି ଆସିକି ପ୍ରେମ କରିନଥାନ୍ତ। ପ୍ରେମ ବା।
ଇଏ ପ୍ରେମର ମହତ୍ଵ ତମେ ବୁଝିପାରିବନି ଚୁମା ଡାଲି। ଇଏ ପ୍ରେମ କରି ଅମର ହେଇଥିଲେ ଲୈଲା ମଜନୁ, କେଦାର ଗୌରୀ, ଆଉ ଏବେ ଇଏ ଦହି ଆଉ ଚୁମା।
ହଁ, ହଉ ହେଲା, ତମର ଯଦି ପ୍ରେମ କରିବାକୁ ଏତେ ଇଚ୍ଛା ତାହେଲେ ଖଟ ଉପରେ ଥୋଇଦେବ ଫଟୋ, ହେମା ମାଲିନୀ, ଜୁଇ ଚାୱଲା, ମାଧୁରୀ, ଶ୍ରୀଦେବୀ, ଏମିତି କେତେ କଣ ନେଇକି ତାଙ୍କୁ ଧରି କରିବ ପ୍ରେମ ବା।
ଇଏ ଫଟୋ ପ୍ରେମ, ଇଏ ଶଳା ଧନେଶ୍ୱର ମତେ ନା ଅନେକ ଆଗରୁ ଫଟୋ ପ୍ରେମ କରି ଶଳା ସବୁ ବାଣପୁର ବାଲୁଗାଁ ଟାଉନ ସବୁ ସରେଇ ଦେଇଛି ନା, ଆଉ କଣ ବାକି ରଖିଛି ଯେ ମୁଁ କରିବି? ନାଇଁ, ଇଏ ଶଳା ଆଉ ସମ୍ଭାଳି ପାରିବିନି, ମୋର କଣ ହେଇଯାଉଛି ମୋର।
ଆରେ
ଆଚ୍ଛା,
ମାଷ୍ଟର, ଇଏ କଣ କରୁଛ? ଆରେ ଧଇଁ ମାଷ୍ଟର, ଇଏ କଣ କରୁଛ? ଆରେ ଥାନାରେ
ଫଟେଇ ଦେବି ଏ ଶଳାର, ଆଜି ମୁଁ ଫଟେଇ ଦେବି।
ଆରେ ଧଇଁ ମାଷ୍ଟର
ଶଳା, ଏ ଦି ଜଣ ଫୁସୁରୁ ଫାସୁର ଟୁପୁରୁ ଟାପର ହଉଛନ୍ତି ନା କଣ?
କାହିଁକି ଏମିତି ହଉଛ?
ଏ ଶଳାର ଆଜି ମୁଁ ଫଟେଇ ଦେବି।
ମତେ କାହିଁକି ମାରିଲ? ଇଏ ନାଇଁ ନାଇଁ, ମତେ କାହିଁକି ମାରିଲ? ଇଏ ଶଳା ତମେ ପୋଲିସ ବାଲା ଲାଇସେନ୍ସ ପାଇଛ ବୋଲି ଯୋଉଠିକି ପାଇବ ସେଠିକି ମାରିବ। ଇଏ ମାଇଲ ତ ମାଇଲ, ହଇଓ, ଇଏ ମାଇଲ ତ ମାଇଲ, ଠିକ କାହିଁ ମାଇଲ? ଏ ଶଳା ମାରିବାକୁ କୁଆଡ଼େ ତମର କଣ ଆଉ ଜାଗା ନଥିଲା? ନାଇଁ ନାଇଁ, ମତେ କୁଆକ ମତେ ମାଇଲ କାହିଁ?
ତମେ ୟାକୁ ଧରିକି ଏମିତି ଟଣା ଟଣା କାହିଁ କରୁଥିଲ?
ଇଏ ସେଇଟା ଆମ ପର୍ସନାଲ ମ୍ୟାଟର। ଇଏ ତମର ଏଥିରେ ମୁଣ୍ଡ ଖେଳିବା କଣ ଦରକାର? ନାଇଁ ନାଇଁ, ତମର କଣ ଦରକାର?
ସାର୍, ଆପଣ ଆଉ ଡେରି କରିବେନି, କାହିଁକି ନା ଏଇଟା ଗୋଟେ ନୁଙ୍ଗୁରା ଦୁର୍ବଳିଆ ମାଷ୍ଟର।
ହଁ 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 ହଁ, ହେଇଥିବ।
ସହଜେ ତ ଦୁର୍ବଳରୁ ତାର ଡାଲା ବାଜୁଛି।
ହଁ,
ଆକୁ ଯେତେ ପାରିବେ ଥାନାରେ ନେଇକି ଅଦା ପୁଣି ଛେଚି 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 ତା ରସ ସବୁ ଚୁପୁଡ଼ିକି ବାହାର କରିଦେଇ ଥାନାରେ ଠୁକିଦେବେ।
ଠିକ ଅଛି।
ସାର୍, ମୁଁ ଏଥର ଆସୁଛି।
ହଁ, ଆସ।
ହେ ଶଳା, ନାଳଉଛି ନାଳଉଛି ନାଳଉଛି।
ହାଏ।
ଏ ନାଇଁ ନାଇଁ, ଚୁମା ଡାଲି। ଏ ଶଳା, ମତେ ଛାଡ଼ିକି ତମେ ଜମା ଯାଅ ନା। ଆରେ ତମକୁ ନ ଦେଖିଲେ ଧନେଶ୍ୱର ମଥାନର ଛାତି ଫାଟିଯିବ। ଇଏ ଶଳା, ମୋ ଆଖି ଫୁଟିଯିବ। ये शला, मैंने तुझको प्यार किया अबला समझ कर, शला तेरा सामने मेरे को ठोक दिया ये तबला समझ कर।
ଆବେ ଚାଲ ବେ ଶଳା, ଥାନାକୁ ଚାଲ।
ये କାହିଁକି?
ଆଟେମ୍ପଟ ରେପ୍ କେସ୍। ତୋ ଦଫା ନମ୍ବରଟା, ତୋ ଦଫା ନମ୍ବରଟା, ହଁ, ତୋ ଦଫା ନମ୍ବରଟା ମୋ ବଡ ବାବୁ ଲଗେଇବେ।
ଇଏ ଆଏ, ତମକୁ ଟିକେ ହିତ ଜ୍ଞାନ ଜଣା ଅଛି ନା ନାହିଁ? ଇଏ ଶଳା, ମୁଁ ଗୋଟେ ମାଷ୍ଟର। ଇଏ ଖଣ୍ଡ ବେଖଣ୍ଡରେ ମୋର ନାଁ ଅଛି ଭାଇ, ମାନେ ଅଛି ନା ନାହିଁ? ଏ ପାଠ ପଢ଼ଉଛି ସ୍କୁଲରେ। ହଇଓ, ତମେ କ'ଣ ମତେ ତୁତା କରିକି କହୁଛ? ନାଇଁ ନାଇଁ, ତମେ ପୋଲିସ ବାଲା ବୋଲି ଯାହା ପାଇବ ସେୟା କହିବ।
ଆବେ ଚାଲ ବେ ଶଳା।
ଏ ଶଳା ପୁଣି କହିଲା।
ଏ ହାବୁକା କନେଷ୍ଟବଳକୁ ଚିହ୍ନିନୁ ପୁଅ, ଦବ ଯେ ଏମିତି ଶଳା ଦଫା ଲଗେଇ ଶଳା ତୋର ଏକାଥରେ ମଜା ବାହାର କରିଦବ।
ଇଏ ମୁଁ କ'ଣ କରିଛି କି? ଇଏ ମୁଁ ଥାନାକୁ ଯିବି? ଇଏ ଶଳା, ରାମ କଲେ ରାମ ନୀଳା, କୃଷ୍ଣ କଲେ କୃଷ୍ଣ ନୀଳା। ଇଏ ଶଳା, ଆମେ କଲେ କ'ଣ ଭାଇ ଆମ ଡ୍ୟାନ୍ସକୁ କିଳା।
ଆବେ ଚୁପ୍ ଶଳା। କହିବେ ଶଳା, ମୁଁ ଦେଖୁଛି ତୁ ଅଧିକା ଗପୁଛୁ।
ହଁ।
ତୋ ବୋପା 14 ପୁରୁଷ ଶଳା କିଏ ପ୍ରେମ କରିଥିଲେ ନା ତୁ ନୂଆ ପ୍ରେମ କରୁଛୁ? ହଁ।
ସେ କଥା କହିବେନି ସାର୍। ଇଏ ଶଳା, ଆମ ପ୍ରେମଟା।